Hello everyone, welcome to my channel. ଦେଖନ୍ତୁ, ଆଜି ମୁଁ ବନେଇବି ଗୋଟେ ନୂଆ ରେସିପି, ତ କ୍ଷୀର ଚିତଉ ପିଠା। ଦେଖିବେ, ଘରେ କରିବେ, କେମିତି ଟେଷ୍ଟ ଲାଗିବ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଏଠି ଉଷୁନା ଚାଉଳ ନେଇଛି, ମୁଁ ଅରୁଆ ଚାଉଳ ନେଇନି। ଉଷୁନା ଚାଉଳ ଗୋଟେ ଡବା ମୁଁ ନେଇଛି। ଏଠି ପାଣିରେ ମୋର 7-8 ଘଣ୍ଟା ବତୁରେଇ ଦେଇଥିଲି। ତ ଏବେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଭଲ ଭାବରେ ଧୋଇଦେବେ, ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଆକୁ ଟିକେ ଭଲ ବେଶୀ ଟିକେ ପାଣି ଦେଇକି, ଟାଇମ୍ ବି ବହୁତ ଲାଗେ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଯେମିତି ପିଠଉ ହୁଏ, ସେଇ ଟାଇପ୍ର ଗ୍ରାଇଣ୍ଡିଙ୍ଗ ଆକୁ କରିଦେବା। ପୁରା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି, ସଫ୍ଟ ପୁରା ହେଇଛି। ପୁରା ପ୍ଲେନ୍ କରିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ୟାକୁ ଆମେ ଏବେ ବାହାର କରିଦେବା। ୟାକୁ ମୁଁ ବାହାର କରିଦେଇଛି। ତାପରେ ଏଠି ମୁଁ ସେ ଗ୍ରାଇଣ୍ଡର ଧୋଇକି କିଛି ପାଣି ଏଇଠି ମୁଁ ଦେଇଦେଇଛି। ଆକୁ ଭଲ ଭାବରେ ଫେଣ୍ଟି ଦେବା। ଆଉ ଏଇଠି ମୁଁ ଗୋଟେ ଚାମଚ ଲୁଣ ଦେବି। ଲୁଣ ପକାଇକି ୟାକୁ ଭଲ ଭାବରେ ଟିକେ ଫେଣ୍ଟି ଦେବା। ତାପରେ ୟାକୁ ଆମେ 2 ଘଣ୍ଟା ଆକୁ ଆମେ ଖାଲି ବାହାରେ ରଖିବା, ଫ୍ରିଜରେ ରଖିବାନି। ଆକୁ ଏମିତି 2 ଘଣ୍ଟା ଘୋଡ଼େଇକି ରଖିଦେବା। ଟିକେ ଫୁଲିଯିବ, ସଫ୍ଟ ବି ବହୁତ ହେବ। ଟିକେ ସମୟ ରଖିଦେବା। ଏଇଠି ମୋର 2 ଘଣ୍ଟା ହେଇଯାଇଛି। ଏମିତି ଭାବରେ ବହଳିଆ ରଖିବେ, ବେଶୀ ପାଣିଆ କରିବେନି। ଉଷୁନା ଚାଉଳଟା ଦେହ ପାଇଁ ବହୁତ ଭଲ, ଦେହ ଖରାପ ବି କରିବନି। ଆଉ ତେଣୁ ମୁଁ ଉଷୁନା ଚାଉଳରେ ଆଜି କରିଛି। ଦେଖନ୍ତୁ, ଭଲ ଭାବରେ ଆକୁ ଟିକେ ଫେଣ୍ଟି ଦେବା। ଯେତେ ଭଲ ଭାବରେ ଫେଣ୍ଟିବେ, ବହୁତ ସଫ୍ଟ ହେବ ପିଠାଟା। ଏଇଠି ଗୋଟେ ମୁଁ ଉତ୍ତପମ ଇଏ ଟ୍ରେ ନେଇଛି। ତାକୁ ସେଇଥିରେ ଆକୁ ଗରମ କରିଦେବା। ଏମିତି ଉତ୍ତପମକୁ ଗରମ କରିଦେବି, ସେଇଥିରେ କିଛି ତେଲ ଲଗେଇଦେବି। ଏ ଯେଉଁ ଉତ୍ତପମ ଟ୍ରେରେ ମୁଁ ଛୋଟ ଚିତଉ ପିଠା କରିବି। ଉତ୍ତପମ ଟ୍ରେରେ ତେଲ ଲଗେଇଦେଲି। ଏଇଠି ମୁଁ ଅଳ୍ପ ଅଳ୍ପ ଏଇ ଯେଉଁ ବେଟରକୁ ଦେଇଦେବି। ଏ ବହୁତ ସଫ୍ଟ ହେବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଏଇଟା ବାମ୍ଫରେ ସିଝିଯିବ। ତ ସବୁଯାକ ମୁଁ ଦେଇଦେଲି। ତାପରେ ମୁଁ ଏଇଠି ଘୋଡ଼େଇ ଦେବି। ଉତ୍ତପମ ଟ୍ରେର ଯେଉଁ ଘୋଡ଼ଣୀରେ ମୁଁ ଏଇଠି ଘୋଡ଼େଇ ଦେବି। ତାକୁ ବେଶୀ ଫ୍ଲେମ୍ ହାଇ କରିବେନି, ତ ଭିତର ସିଝିବନି। ସେଥିପାଇଁ ତାକୁ ସିମ୍ ନହେଲେ ବି ମିଡ଼ିୟମରେ ଆପଣ କରିବେ। ତ କଲେ ବଢ଼ିଆ ହେବ ପିଠା, ଏଥିରେ ପୁରା ସିଝିଯିବ, ବଢ଼ିଆ ବି ହେବ। ୟାକୁ ମୁଁ 5 ମିନିଟ୍ ପରେ ଆପଣଙ୍କୁ ଦେଖେଇବି କେମିତି ହେଇଛି। ଦେଖନ୍ତୁ, ମୋର 5 ମିନିଟ୍ ହେଇଗଲାଣି। ହାଫ୍ ହାଫ୍ ଦେଖନ୍ତୁ ସିଝି ଆସିଲାଣି, କେତେ ସୁନ୍ଦର ହେଇଛି।
ଆକୁ ଆମେ ଏବେ ଓଲଟେଇ ଦେବା। ସବୁ ଯାକ ମୁଁ ଏମିତି ଓଲଟେଇ ଦେବି। ଆର ପଟା ହେବାକୁ ଛାଡ଼ିଦେବା। ପ୍ରାୟତଃ ହେଇ ଆସିଲାଣି, ଆର ପଟା ହେବ, ଟିକେ ଛାଡ଼ିଦେବା। ପିଠା ମୁଁ ସବୁ କରିଦେଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ ପିଠା, ସଫ୍ଟ ବି ହେଇଛି, ବହୁତ ସଫ୍ଟ ହେଇଛି। ଆଉ ଏପଟେ ଦେଖନ୍ତୁ, ମୋର କ୍ଷୀର ଫୁଟିଗଲାଣି। ଚିନି ପକାଇ ଦେଇଥିଲି, ଫୁଟିଗଲାଣି। ଏବେ ମୁଁ ଏଇ ପିଠାକୁ ଏଥିରେ ପକାଇଦେବି। ଯେହେତୁ ଦୁଧ ଚିତଉ ମୁଁ କରିବି, କ୍ଷୀରର ଚିତଉ, ତ ସେଥିପାଇଁ ମୁଁ ଏଇଠି ଏଇ ଚିତଉ ପିଠାକୁ ମୁଁ ଏଇଥିରେ ପକାଇ ଦେଉଛି। ଏଇ କ୍ଷୀରରେ ପଡ଼ିଲେ ଏଇଟା ଆହୁରି ଟିକେ ସଫ୍ଟ ହେଇଯିବ। ଏଇଟା ଫୁଟିବା ପାଇଁ 5-10 ମିନିଟ୍ ଛାଡ଼ିଦେବା। ଫୁଟିକି ଆ ଭିତରେ କ୍ଷୀର ମରିଯିବ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ହେଇଗଲା ମୋର କ୍ଷୀର ଚିତଉ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଭିତରେ କ୍ଷୀର ଅଛି, ବହୁତ ସଫ୍ଟ ହେଇଛି। ଏଇଟା ଆମର ଯେତେବେଳେ ପୁରା ଇଏ ହେଇଯିବ, ଗରମ ଛାଡ଼ିଯିବ, ତ ଏଇଟା ପୁରା ସଫ୍ଟ ହେଇଯିବ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଘରେ ଆପଣମାନେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you.